Hello, good morning and welcome to my channel Smriti's Fantastic World. ଆଜି ଆମେ ପ୍ରିପେୟାର କରିବା ବ୍ରେଡ଼୍ ପକୋଡ଼ା, ଯେଉଁଟାକି ମୋର ଫେଭରାଇଟ୍ ସ୍ନାକ୍। ବହୁତ ଥର ମୁଁ ତିଆରି କରେ। ଯେତେବେଳେ ବ୍ୟାଚଲର୍ ଥିଲି, ସେତେବେଳେ ତ କରୁଥିଲି। ତ ମୋର ସ୍ପେସିଫିକାଲି ଗୋଲ୍ ହେଉଛି କି ବ୍ୟାଚଲର୍ମାନଙ୍କ ପାଇଁ ଏଇଟା। ସୋ ତା ପାଇଁ ଗୋଟେ ବ୍ୟାଟର୍ ତିଆରି କରିନେବା। ପ୍ରଥମେ ମୁଁ ବେସନ ନେଇଯାଇଛି, ସେଥିରେ କିଛି ଖାଇବା ସୋଡ଼ା, ଟିକେ ଲୁଣ, ପାଣି ଟିକେ ମିଶାଇକି ତାକୁ ମୁଁ ଗୋଟେ ଏହିପରି ଗୋଳେଇକି ତାକୁ ଗୋଟେ ପେଷ୍ଟ ତିଆରି କରିଦେଉଛି। ତ ବ୍ରେଡ଼୍ ନେଇଯାଉଛି, ତାକୁ ଏମିତି ଡାୟଗୋନାଲି କାଟି ଦେଉଛି। ଦୁଇଟି ଟ୍ରାଙ୍ଗଲ୍ ବାହାରି ପଡ଼ିଲା। ତା ଭିତରେ ଏଇଟା ଟିକେ ଦେବା ଆଳୁର ମସଲା ପୁରଟି। ସିମ୍ପଲି ୟାକୁ ମୁଁ ଗୋଟେ ସାଇଡ଼୍ର ବ୍ରେଡ଼୍ରେ ୟାକୁ ଟିକେ ଏମିତି ଆଳୁ ମସଲା ଟିକେ ରଖିଦେବା। ତେବେ ଆଳୁ ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ସିଝା ଆଳୁ ଗୋଟେରେ କିଛି ପିଆଜ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ତ ଆଳୁ ତ ସମସ୍ତେ ସିଝେଇ ପାରିବେ, ତ ଏଇ ଜିନିଷ ଗୁଡ଼ିକ ଆଡ଼୍ କରିପାରିବେ। ୟାକୁ ନେଇକି ବର୍ତ୍ତମାନ ଦୁଇଟା ବ୍ରେଡ଼୍କୁ ମୁଁ କ'ଣ କଲି, ତାକୁ ସେ ଯେଉଁ ଆଳୁ ମସଲାଟା ରଖିଥିଲି, ତାପରେ ଗୋଟେ ବ୍ରେଡ଼୍ ଆଉ ଗୋଟେ ରଖିଦେଲି। ରଖିକି ତାକୁ ଏଇ ବ୍ୟାଟର୍ ଭିତରେ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଟିକେ ଭଲ ଭାବରେ ଗୋଳେଇ ନେବା। ତ ବ୍ୟାଟର୍ର କୋଟିଂ ହେଇଗଲା। କୋଟିଂ ହେଲା ପରେ ଆମେ ପ୍ରି ହିଟେଡ଼୍ ଅଏଲ୍ ଯେଉଁଟା ଅଛି, କଡ଼େଇରେ ମୁଁ ତେଲ ଗରମ କରିକି ରଖିଛି ଆଗରୁ, ତ ସେଇ ବ୍ରେଡ଼୍ଟିକୁ ସେଇ ପ୍ରି ହିଟେଡ଼୍ ଅଏଲ୍ ଭିତରେ ଛାଡ଼ିଦେବା। ଏମିତି କିଛି ସମୟ ରଖିଦେବା। ଏବେ ଗୋଟେ ପଟ ତ ହେଇଯାଇଛି, ବର୍ତ୍ତମାନ ଆର ପଟଟିକୁ ଲେଉଟେଇ ନେବା। ଦେଖନ୍ତୁ, ଏମିତି ଧୀରେ କରି ଲେଉଟେଇବେ। ସୋ ଏମିତି ବର୍ତ୍ତମାନ ତ ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ କାଢ଼ି ନେବା। ଅଏଲ୍ଟିକୁ ଭଲ ଭାବରେ ନିଗାଡ଼ି ଦେଲି। ସୋ ଏଇଟା ବହୁତ easy and quick and tasty to eat. ମୁଁ ଏମିତି ଦୁଇ ତିନୋଟି ବ୍ରେଡ଼୍ ପକୋଡ଼ା କରିନେଇଛି। ତ ୟାକୁ ଆପଣ ଯେକୌଣସି ଗ୍ରୀନ୍ ଚଟନି କିମ୍ବା କେଚଅପ୍ ସହିତ ଖାଇପାରିବେ। ତ ମୁଁ ଏଥିରେ ସିମ୍ପଲି କିଛି କେଚଅପ୍ ନେଇଯାଉଛି। ଆଣ୍ଡ ଦେଖିବା ସାଇ ଆମର ଖାଇକି କ'ଣ କହୁଛି। He is enjoying this. Okay, thanks for watching. Please like, share and subscribe.